ପନୀର କି ମିଠା ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଧଳା ପନୀରକୁ ନେଇ ଚାଲିଛି କଳା କାରବାର। ସବୁଠି ପନୀର ନାଁରେ ଗ୍ରାହକଙ୍କୁ ଦିଆଯାଉଛି ବିଷ। କଟକ, ବ୍ରହ୍ମପୁର ପରେ ଏବେ ରାଜଧାନୀରେ ତନାଘନା କରୁଛି ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ। ଆଜ୍ଞା ହଁ, ଆପଣ କ'ଣ ପନୀର ଖାଇବାକୁ ଭଲ ପାଆନ୍ତି? ତେବେ ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ଷ୍ଟ୍ରିଟ୍ ଫୁଡ୍ରେ ପନୀର ଖାଇବା ପୂର୍ବରୁ ହୋଇଯାଆନ୍ତୁ ସାବଧାନ। କାରଣ ଦର୍ଶକ ବନ୍ଧୁ, ରାଜ୍ୟରେ ପନୀର ନାଁରେ ମିଳୁଛି ବିଷ। ଓଡ଼ିଶାରେ ପୁଣି ଧରାପଡ଼ିଛି ବିପୁଳ ପରିମାଣର କେମିକାଲ ଯୁକ୍ତ ନକଲି ପନୀର। ସେପଟେ ଖାଦ୍ୟ ସୁରକ୍ଷା ଟିମ୍ ଏବେ ଯେଉଁଠି ଘାଣ୍ଟୁଛି, ସେଇଠି ପାଉଛି କେଜି କେଜି ଅପମିଶ୍ରିତ ପନୀର। ସୂଚନା ଅନୁସାରେ ଟ୍ୱିନ୍ ସିଟି ତଥା କେବଳ ଭୁବନେଶ୍ୱର, କଟକରେ ଦୈନିକ ପ୍ରାୟ 70ରୁ 100 ଟନ୍ ପନୀର ଆବଶ୍ୟକ ହୋଇଥାଏ। ହେଲେ ସ୍ଥାନୀୟ ସ୍ତରରେ ଉତ୍ପାଦନ କମ୍ ଥିବାରୁ ପଡ଼ୋଶୀ ରାଜ୍ୟଗୁଡ଼ିକରୁ ପନୀର ଆସିଥାଏ। ହେଲେ ଏହି ସୁଯୋଗର ଫାଇଦା ନେଇ କିଛି ଅସାଧୁ ବ୍ୟବସାୟୀ ଏହି ନକଲି କାରବାର ଆରମ୍ଭ କରିଦେଇଛନ୍ତି। ତେବେ ପନୀରକୁ ନେଇ ଆସିଥିବା ଅଭିଯୋଗ ପରେ କଟକ ମ୍ୟୁନିସିପାଲ କର୍ପୋରେସନର ସ୍ୱାସ୍ଥ୍ୟ ବିଭାଗ ଟିମ୍ ଲିଙ୍କ ରୋଡ ନିକଟରୁ ପ୍ରାୟ 70 କ୍ୱିଣ୍ଟାଲ ନକଲି ପନୀର ଜବତ କରିଥିଲା, ଯାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଥିଲା। ତେବେ କ୍ଷୀରରୁ ନୁହେଁ, ବରଂ ଅସାଧୁ ବ୍ୟବସାୟୀମାନେ ଅଧିକ ଲାଭ ପାଇଁ ମଇଦା, ନିମ୍ନମାନର ଷ୍ଟାର୍ଚ, ଖାଇବା ତେଲ ଏବଂ ବିପଜ୍ଜନକ କେମିକାଲ ପାଉଡର ମିଶାଇ ପ୍ରସ୍ତୁତ କରୁଥିଲେ, ଯାହା ଶରୀର ପାଇଁ ଅତ୍ୟନ୍ତ ହାନିକାରକ। ତେବେ କଟକରୁ ନକଲି ପନିରର ଚିତ୍ର ସାମ୍ନାକୁ ଆସିବା ପରେ ଏବେ ଭୁବନେଶ୍ୱରରେ ଆକ୍ସନ ମୁଡ୍କୁ ଆସିଛି ବିଏମ୍ସି ଓ ଖାଦ୍ୟ ସୁରକ୍ଷା ବିଭାଗ। ତନାଘନା କରି ସକାଳୁ ମିଠା ଦୋକାନୀଙ୍କଠୁ ଆରମ୍ଭ କରି ହୋଟେଲରେ ରେଡ୍ କରି ପନିରର ମାନ ଯାଞ୍ଚ କରିଛି।
ପାରିବନି, it is a fact. କିନ୍ତୁ ଆମର ପ୍ରିଲିମିନାରୀ ବା ର୍ୟାପିଡ଼ ଟେଷ୍ଟିଂ କରିବା ପାଇଁ ଆମେ ଯଦି ମିଲ୍କ ଆଣ୍ଡ ମିଲ୍କ ପ୍ରଡ଼କ୍ଟ ଦ୍ରବ୍ୟରେ ଯଦି ଆୟୋଡ଼ିନ୍ ଆଡ଼୍ କରିବା, ତାହେଲେ ଯଦି ସେଇଟା ବ୍ଲାକିସ୍ କଲର୍ ହେଇଯାଉଛି, ଦେନ୍ ଆମେ ଜାଣିବା ଯେ ସେଥିରେ ଷ୍ଟାର୍ଚ ବା ସମ୍ କେମିକାଲ୍ସ ଲାଇକ୍ ଦ୍ରବ୍ୟ ମିଶିଛି ବୋଲି। ସେଇ ପଦ୍ଧତିରେ ହିଁ ଗୋଟେ ଲୋକାଲ୍ ପବ୍ଲିକ୍ ଜାଣିପାରିବ। ଆଉ ଯଦି ତା ଡିଟେଲ୍ ଆନାଲିସିସ୍ ଦରକାର, ତାହେଲେ ଆମର ଲ୍ୟାବୋରେଟୋରୀକୁ ହିଁ ପଠାଇବାକୁ ପଡ଼ିବ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆପଣ ଘରେ ବସି ମଧ୍ୟ ଆପଣ କିଣିକି ନେଉଥିବା ପନିରର ମାନ ଯାଞ୍ଚ କରିପାରିବେ। ଆପଣ ବି ଜାଣିପାରିବେ ତାହା ଅସଲି କି ନକଲି। ପନିର ଉପରେ କିଛି ଟୋପା ଆୟୋଡିନ୍ ଦ୍ରବଣ ପକାଇଲେ ଯଦି ପନିରର ରଙ୍ଗ ଗାଢ଼ ନୀଳ କିମ୍ବା କଳା ପଡ଼ିଯାଏ, ତେବେ ଜାଣିବେ ସେଥିରେ କେମିକାଲ କିମ୍ବା ମଇଦା ମିଶାଯାଇଛି। ତେବେ କଟକ, ଭୁବନେଶ୍ୱର, ବ୍ରହ୍ମପୁରରେ କେବଳ ଚଢ଼ାଉ ହେଇ ପନିରର ମାନ ଯାଞ୍ଚ ହେଉଛି ନା ସବୁ ଜିଲ୍ଲାରେ ଆଗକୁ ଖାଦ୍ୟ ସୁରକ୍ଷା ବିଭାଗର ଟିମ୍ ଛାନଭିନ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋତୁରାଜଙ୍କ ସହ ସୁଭାଷ ପ୍ରଧାନଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.